କଳିଙ୍ଗ ସୁପ୍ରଭାତରେ ଆଜି ଆମର ଅତିଥି ଅଛନ୍ତି ଡାକ୍ତର ଅନ୍ତର୍ଜାମୀ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସରକାରଙ୍କର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ କରୋନା କାବୁ ପାଇବାର ନାଁ ଧରୁନାହିଁ। ଓଡ଼ିଶାର ଚିତ୍ର, ଭାରତର ଚିତ୍ର, ସମଗ୍ର ବିଶ୍ୱର ଚିତ୍ର ଏମିତି କିଛି ବୟାନ କରୁଛି। ଏହା ପଛର କାରଣ ଯାହା ଥାଉ ନା କାହିଁକି, ଆମକୁ କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ, ସେଥିରେ ପ୍ରତିବନ୍ଧକ ସେମାନେ ସୃଷ୍ଟି କରୁଛନ୍ତି ଯେଉଁମାନେ କି ସରକାରଙ୍କର ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ କି ଘରେ ରହିବାକୁ ପସନ୍ଦ କରୁନାହାନ୍ତି, ଯେଉଁମାନେ କି ବିନା କାରଣରେ ରାସ୍ତା ଓ ବଜାରରେ ବୁଲୁଛନ୍ତି। ଏଣୁ ସୁଧୁରି ଯାଆନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସେମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ସରକାରଙ୍କର ନିୟମକୁ ପାଳନ କରନ୍ତୁ। କାରଣ କିଏ ଜାଣିଛି, ଆପଣମାନେ କିମ୍ବା ମୁଁ ମଧ୍ୟ କରୋନାର ଶିକାର ହୋଇପାରେ ଯଦି ଆମେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରିବା ନାହିଁ। ତେବେ ଆଜି ଏ ସମ୍ପର୍କରେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଗଦାନ କରିଛନ୍ତି ପ୍ରଫେସର ଡାକ୍ତର ଅନ୍ତର୍ଜାମୀ ସାହୁ, ଯିଏକି MKCG medical କଲେଜର ଚର୍ମ ଓ ଯୌନ ବିଭାଗର ବିଭାଗୀୟ ମୁଖ୍ୟ ଥିଲେ ଆଉ ଏହା ସହିତ ପ୍ରଫେସର ମଧ୍ୟ ଥିଲେ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ସାର୍।
ନମସ୍କାର।
ତ ନିଶ୍ଚିତ ରୂପେ ଆମେ ଏହାକୁ ତ ସ୍ୱୀକାର କରିବାକୁ ପଡ଼ିବ ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ କହିଲେ ଏ କରୋନା ଭାଇରସକୁ ହିଁ ବୁଝାଉଛି। ତ ତା ଉପରେ ଯେତେ ଆମେ ଆଲୋଚନା କରୁଛେ, ଯେତେ ଆମେ ଚର୍ଚ୍ଚା କରୁଛେ, ତଥାପି ଆମେ ଦେଖୁଛେ କେଉଁଠି ନା କେଉଁଠି ଲୋକମାନେ ଟିକେ ଅବୁଝା ହୋଇଯାଉଛନ୍ତି, ଟିକେ ଅମାନିଆ ହୋଇଯାଉଛନ୍ତି, ଯାହାଫଳରେ କି ସେଥିରେ କାବୁ ପାଇବାରେ ସରକାର ସକ୍ଷମ ହେଉନାହାନ୍ତି। ତ ସେଇ ଆଲୋଚନାକୁ ଆମେ ଆଗେଇ ନେବା। ଆପଣ ଜଣେ ଅଭିଜ୍ଞ ଡାକ୍ତର ହିସାବରେ ଆମର ପ୍ରିୟ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶ୍ରଦ୍ଧେୟ ଶ୍ରୋତା ବନ୍ଧୁଗଣ, ଦୀର୍ଘ ମାସ 2 ମାସ ଧରି ଆପଣ ସବୁ ପତ୍ରପତ୍ରିକାରେ, ରେଡ଼ିଓରେ ଏବଂ ଦୂରଦର୍ଶନ ମଧ୍ୟ ଗଣମାଧ୍ୟମରେ ଏ କରୋନା ବିଷୟରେ ସକାଳୁ ସନ୍ଧ୍ୟା ରାତି ଯାଏ ଏଇ କଥା ଡିସ୍କସନ୍ ସବୁ କ୍ଷେତ୍ରରେ ଚାଲିଛି।
ଗଣମାଧ୍ୟମ କଥା।
ବିଭିନ୍ନ ବିଶେଷଜ୍ଞ ଦଳ, ବିଭିନ୍ନ NGO ଦଳ, ବିଭିନ୍ନ ପତ୍ରପତ୍ରିକାଙ୍କର ସମ୍ପାଦକ ମଣ୍ଡଳୀ ମଧ୍ୟ ବିଭିନ୍ନ ମାଧ୍ୟମରେ, ସରକାରଙ୍କର ପ୍ରେସ୍ କନଫରେନ୍ସ ଦ୍ୱାରା ମଧ୍ୟ ବିଭିନ୍ନ ମାଧ୍ୟମରେ, ଡିସ୍କସନ୍ ମାଧ୍ୟମରେ ହେଉଛି, ଅଭିନୟ ମାଧ୍ୟମରେ, ଗୀତ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଏ କରୋନା ବିଷୟରେ ବୁଝାଯାଉଛି ପ୍ରତିଦିନ। ଏବଂ ଆମେ ଦେଖିଲେଣି ବର୍ତ୍ତମାନ ଏଇ 3-4 ମାସ ଭିତରେ ଏଇ ରୋଗଟା ଚାଇନାରୁ ଆରମ୍ଭ ହେଲା, ଆରମ୍ଭ ହେଇ ଆସ୍ତେ ଆସ୍ତେ ବର୍ତ୍ତମାନ 204ଟା ଦେଶରେ ବ୍ୟାପିଗଲାଣି। ବର୍ତ୍ତମାନ ପୃଥିବୀରେ ପ୍ରାୟ 15 ଲକ୍ଷ ଲୋକ ଏଥିରେ ସଫର କରୁଛନ୍ତି ଏବଂ ପ୍ରାୟ 88,000 ଲୋକ ପ୍ରାଣତ୍ୟାଗ କଲେଣି। ତ ଏଇ ପ୍ରକାର ଏବେ ଏହା ମହାମାରୀ
ଧୀରେ ଧୀରେ ବ୍ୟାପକ ହେବାର ଲାଗିଛି, ଭୟଙ୍କର ରୂପ ନେଉଛି।
ହଁ, ଭୟଙ୍କର ରୂପ ନେବାର ନେଇଛି। ତେବେ ଏହାର ତ କୌଣସି ଔଷଧ ନାହିଁ ଏପର୍ଯ୍ୟନ୍ତ, ସ୍ପେସିଫିକ୍ ମେଡ଼ିସିନ ନାହିଁ, ସ୍ପେସିଫିକ୍ ଭ୍ୟାକ୍ସିନ୍ ମଧ୍ୟ ଏପର୍ଯ୍ୟନ୍ତ ମାର୍କେଟକୁ ଆସିପାରି ନାହିଁ, ଏ ଟିକେ ସମୟ ଲାଗିବ। ତେବେ ଆମେ ଏଇଥିରୁ ବଞ୍ଚିବା ପାଇଁ ହେଲେ ସେ ବଞ୍ଚିବାଟା ଆମେ କ'ଣ କରିବାକୁ ପଡ଼ିବ, ୟାର ଗାଇଡ଼ଲାଇନ୍ ସରକାର ବାରମ୍ବାର କହୁଛନ୍ତି, ଆଉ ଆପଣଙ୍କୁ ସେଗୁଡ଼ାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ ଯଦି ଏଇ ମହାମାରୀରୁ ରକ୍ଷା ପାଇବା ପାଇଁ। ଯେଉଁଗୁଡ଼ାକ ଗାଇଡ଼ଲାଇନ୍ ସେମାନେ କହିଛନ୍ତି, stay at home, stay safe, ଘର ଭିତରେ ରହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯେତେବେଳେ ବି ବାହାରକୁ ଯାଆନ୍ତି ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ମାସ୍କ ପିନ୍ଧିବା ନିହାତି ଦରକାର।
ସାର୍, ଏ ଯେଉଁ ମାସ୍କ କଥା କହିଲେ, ତ ମୁଁ ଏଠି ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି ଯେ ଆଜିଠାରୁ ସମଗ୍ର ରାଜ୍ୟରେ ମାସ୍କ ପରିଧାନଟା ଗୋଟେ ବାଧ୍ୟତାମୂଳକ କରାହେଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ତେବେ ଆଗୁଆ ପଦକ୍ଷେପ ନେଇଥିଲେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ନେଇଥିଲେ, ଯାହାଫଳରେ କି ବିଗତ 5 ଦିନ ଧରି ତାକୁ ଗୋଟେ ବାଧ୍ୟତାମୂଳକ କରାହେଇଥିଲା, ଘରୁ ବାହାରିଲେ ମାସ୍କ ପରିଧାନ କରନ୍ତୁ, ନଚେତ୍ ଜୋରିମାନା ଭରନ୍ତୁ। ତ ଏ ଯେଉଁ ମାସ୍କ ପରିଧାନକୁ ନେଇକି ଲୋକଙ୍କ ମନରେ ମଧ୍ୟ ହୁଏତ କିଛି ଗୋଟେ ସନ୍ଦେହ ରହୁଥିବ, କିଛି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ଯେ କେଉଁ ପ୍ରକାର ମାସ୍କ ସେମାନଙ୍କୁ ପରିଧାନ କରିବାକୁ ପଡ଼ିବ, କାରଣ ଯଦି ସର୍ଜିକାଲ ମାସ୍କ ଦେଖିବା ତାହେଲେ ପର୍ଯ୍ୟାପ୍ତ ପରିମାଣରେ ତାହା ଉପଲବ୍ଧ ହେଉନାହିଁ ବଜାରରେ। ତ କ'ଣ ଆପଣ ତାଙ୍କୁ ଗାଇଡ଼ କରିବେ ସାଧାରଣ ଲୋକଙ୍କୁ ଯେଉଁମାନେ ମାସ୍କ?
ଦେଖନ୍ତୁ, ମାସ୍କ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଜେନେରାଲ ମାସ୍କ, ଯେଉଁଟା ସର୍ଜିକାଲ ମାସ୍କ କହନ୍ତି। ଆଉ ଗୋଟେ ମାସ୍କ ହେଉଛି ସେଟା ଗୋଟେ ରେସ୍ପିରେଟର ଥାଏ, ଗୋଟେ ଭଲ୍ଭ ଥାଏ, ଯେଉଁ ଭଲ୍ଭରେ ଲେଖା ହେଇଥାଏ କେତେ ମାଇକ୍ରନ୍ ଫିଲ୍ଟ୍ରେସନ୍ କାପାସିଟି। ସେଇଥିରେ ନିଶ୍ୱାସ ଆମେ ନେଲା ବେଳକୁ ଫିଲ୍ଟ୍ରେସନ୍ ଏୟାରଟା ଯାଏ, ନିଶ୍ୱାସ ଛାଡ଼ିଲା ବେଳକୁ ଭଲ୍ଭ ଟାଇପ୍ର ଆମର ପ୍ରଶ୍ୱାସଟା ବାହାରିଯାଏ। ତ ସେଇଟା ହେଉଛି ଭେରି ସ୍ପେସିଫିକ୍ ଏବଂ ସେଥିରେ ଲେଖା ହେଇଥାଏ କେତେ ମାଇକ୍ରନ୍ ଫିଲ୍ଟ୍ରେସନ୍ କରିବ।
ଫର୍ଚୁନେଟଲି ଆମର ଏଇ ଯେଉଁ ଭାଇରସ୍, କରୋନା ଭାଇରସର ସାଇଜ୍ଟା ବହୁତ ବଡ଼, 400-500 ମାଇକ୍ରନ୍। କିନ୍ତୁ ଆମର ଫିଲ୍ଟ୍ରେସନ୍ କାପାସିଟି ହେଉଛି 3 micron, 0.3 to 3 micron। କେଉଁଥିରେ? ଆମର ଯେଉଁ ରେସ୍ପିରେଟରୀ ସର୍ଜିକାଲ।
ମାସ୍କ।
ଆଉ ଜେନେରାଲ ମାସ୍କ ମଧ୍ୟ ତାର ଫିଲ୍ଟ୍ରେସନ୍ କାପାସିଟି ମଧ୍ୟ ସେଇ ପ୍ରକାର। ତେଣୁ ଆମେ ଜେନେରାଲ ମାସ୍କ ପିନ୍ଧିଲେ ଯଥେଷ୍ଟ, ପବ୍ଲିକ ମାନଙ୍କ ପାଇଁ ଜେନେରାଲ ମାସ୍କ ଯଥେଷ୍ଟ ଏବଂ ଜେନେରାଲ ମାସ୍କ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ମିଳିଲାଣି, ସେଥିରେ କିଛି ବ୍ୟସ୍ତ ନାହିଁ। ଯଦି କେଉଁଠି ମିଳୁନି,
ମାନେ ଆପଣ ଯୋଉ କହୁଛନ୍ତି ରାସ୍ତା କଡ଼ରେ ଯୋଉ ବିକ୍ରି ହେଉଛି?
ହଁ, ସେଗୁଡ଼ାକୁ ସେମାନେ ଗାଇଡ଼ଲାଇନ୍ ଦେଇକି ତିଆରି କରାହେଉଛି। ତେଣୁ ସେଗୁଡ଼ାକ ପିନ୍ଧିପାରିବେ ନିହାତି। ନହେଲେ ରୁମାଲ ଦେଇକି ମୁହଁ ଘୋଡ଼ିକି କଥାବାର୍ତ୍ତା କରିପାରିବେ, ନହେଲେ ଗାଁରେ ଲୁଗା କାନି ଗୁଡ଼େଇକି ମଧ୍ୟ କଥାବାର୍ତ୍ତା କରିପାରିବେ।
ତ ସବୁଠୁ ଆମେ ସୁବିଧାଜନକ କହିପାରିବା, ଯଦି କିଏ ମାସ୍କ କିଣିବା ପାଇଁ ସକ୍ଷମ ହେଉନାହାନ୍ତି, ସେମାନେ ଆଟଲିଷ୍ଟ ତାଙ୍କର କପଡ଼ାରେ କିମ୍ବା ରୁମାଲରେ ମୁହଁ ଢାଙ୍କନ୍ତୁ। ଏହାପରେ ତାକୁ ପ୍ରତିଦିନ ଧୋଇବାକୁ ପଡ଼ିବ ନା?
ଦିନେ 2 ଦିନ ନିଶ୍ଚୟ ଥରେ ଥରେ ଧୋଇବାକୁ ପଡ଼ିବ। ଆଉ ଯେଉଁ ସ୍ପେସିଫିକ୍ ମାସ୍କ ବାଲା ଯେଉଁଗୁଡ଼ାକ ଫିଲ୍ଟ୍ରେସନ୍ କାପାସିଟି ଅଛି, ସେଗୁଡ଼ାକ କେବଳ ଯେଉଁ ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକାଲ ୱାର୍କର୍ସ, ଯେଉଁମାନେ ଡାଇରେକ୍ଟଲି କଣ୍ଟାକ୍ଟ ଆସୁଛନ୍ତି କରୋନା ପଜିଟିଭ୍ କେସେସ୍ ପାଇଁ, ସେଇମାନଙ୍କୁ ଏହା ନିହାତି ଆବଶ୍ୟକ।
ସେମାନଙ୍କୁ ଆବଶ୍ୟକ। ତ ନିଶ୍ଚିତ ରୂପେ ତା ଦ୍ୱାରା ଆମେ ଗୋଟେ ନୂଆ କଥା ଗୋଟେ ଶିଖିଲେ। ନିଶ୍ଚିତ ରୂପେ ଆମର ଦର୍ଶକମାନେ ମଧ୍ୟ ଜାଣିସାରିଥିବେ ଯେ ମାସ୍କକୁ ନେଇକି ସେମାନେ ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆଟଲିଷ୍ଟ ସେମାନେ ରୁମାଲରେ କିମ୍ବା କପଡ଼ାରେ ମୁହଁ ତାଙ୍କର ଢାଙ୍କନ୍ତୁ। ସାର୍, ବର୍ତ୍ତମାନ ଆଉ ଟିକେ ଟପିକ୍ ଉପରକୁ ଆସିବା। ଯେଉଁ କରୋନା ଭାଇରସ୍ ସମସ୍ତଙ୍କୁ ସାର୍ ପ୍ରତିଦିନ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି, ଆଉ କମିବାର ନାଁ ଧରୁନି।
ପ୍ରକୃତରେ ଏଇ ଯେଉଁ ଭାଇରସଟା, ଏଇଟା ସଂକ୍ରମିତ ଭାଇରସ, ଅତି ସଂକ୍ରମିତ ଭାଇରସ, ମାନେ ଶୀଘ୍ର ଶୀଘ୍ର ବ୍ୟାପିଯାଏ। ଯଦିଓ ୟାର ମୋର୍ଟାଲିଟି ରେଟ୍ ବହୁତ କମ୍। ଆମର ଆଗରେ ଏଇ କରୋନା ଭାଇରସ ଆଗରୁ ବି ଥିଲା। ସାର୍ସ, ମାର୍ଚ୍ଚ 2004 ଗୋଟେ ଥିଲା, 2012-13 ଗୋଟେ ଥିଲା ସେଇ ଭାଇରସ। କିନ୍ତୁ ସେତେବେଳେ ବେଶୀ ଲୋକ ମରୁଥିଲେ, କମ୍ ସଂକ୍ରମିତ ହେଉଥିଲେ। ଏଥିରେ ବହୁତ ଲୋକ ସଂକ୍ରମିତ ହେଉଛନ୍ତି, କିନ୍ତୁ କମ୍ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି।
ସେଇ ଭାଇରସ ମାନେ କ'ଣ କରୋନା ଭାଇରସ ଥିଲା?
କରୋନା ଭାଇରସ ଇଏ ଗୋଟେ, ଏଇଟା ହେଉଛି ନ୍ୟୁଅର ଷ୍ଟ୍ରେନ୍। ଆଗରୁ ଯେଉଁ ଭାଇରସ ଥିଲା ସେଇ କରୋନା ଭାଇରସ, ସେଇ ବଂଶ, କିନ୍ତୁ ଏଇଟା ହେଉଛି ନୂଆ ଭାଇରସ ୱିଥ୍ ଲିଟିଲ୍ ମ୍ୟୁଟେସନ୍।
ମାନେ ଅପଡେଟ୍ ହେଇଯାଇଛି ଟିକେ।
ଅପଡେଟ୍, ସେଟା ଟିକେ ଲିଟିଲ୍ ମ୍ୟୁଟେସନ୍ ହେଇକି ଏଇ ଭାଇରସଟା ଆସିଛି ସେଇ କରୋନା ଫ୍ୟାମିଲିର। ଆଉ ଏଥିରେ ଦେଖାଯାଇଛି ଯେ ୟାର ସଂକ୍ରମିତଟା ବେଶୀ, ମାନେ ଅଳ୍ପ ସମୟରେ ବହୁତ ଲୋକ ମାଡ଼ି ଯାଉଛି, କିନ୍ତୁ ମୋର୍ଟାଲିଟି ଲେସ୍। ତେଣୁ ଏଇଥିରେ ଆମେ ଆମର ଏ ଯେଉଁ ଜୋରରେ ସଂକ୍ରମିତ ହେଉଛି।
ସାର୍, ଯୋଉ ମାଡ଼ିଯିବା ପଛର କାରଣ ଆମେ ହିଁ।
ଆମେ ମାଡ଼ିଯିବାର କାରଣ ହେଉଛି ଆମେ, କାରଣ ଆମେ ଯେଉଁ ଗାଇଡ଼ଲାଇନ୍ ସରକାର ଦେଇଛନ୍ତି ସେଟାକୁ ଆମେ ଠିକ୍ ଭାବରେ ପାଳନ କରୁନାହୁଁ।
ପାଳନ କରୁନାହୁଁ।
ଯଦି ସେଇଟାକୁ ଠିକ୍ ଭାବରେ ପାଳନ କରିବୁ, ଇଏ ଡେଫିନେଟଲି କେବେ ମାଡ଼ି ପାରିବ ନାହିଁ। ଆଉ ଆମର ତ ମୋର୍ଟାଲିଟି କମ୍, ତେଣୁ ଆମେ ଶୀଘ୍ର ଏଇ ବିପଦରୁ ମୁକ୍ତି ହେଇପାରିବା।
ଲୋକମାନେ କ'ଣ ପ୍ରକୃତରେ ବୁଝୁନାହାନ୍ତି ନା ବୁଝିକି ଅବୁଝା ହେଉଛନ୍ତି?
ହଁ,
ଯେ ବଜାର ଯିବା ବାହାନାରେ ବୁଲୁଛନ୍ତି, ଔଷଧ କିଣିବା ପାଇଁ ଯିବା ବାହାନାରେ ବୁଲୁଛନ୍ତି। ସାର୍, ବର୍ତ୍ତମାନ ତ ଆପଣଙ୍କର ବି ଗୋଟେ ସୁବିଧା ହେଇଯାଇଛି, ଆପଣମାନେ ମଧ୍ୟ ସେଇ ପଞ୍ଜୀକରଣ କରିଥାଇ ପାରନ୍ତି, ମୁଁ ଜାଣିନାହିଁ, ଯେଉଁ ଟେଲି ମେଡ଼ିକାଲ ବ୍ୟବସ୍ଥା ଗୋଟେ କରାହେଇଛି, ଯେଉଁମାନେ କି ଓଭର ଫୋନ୍ ଯୋଗେ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ, ଓଭର ଫୋନ୍ ଯୋଗେ ଏପରିକି ମେଡ଼ିସିନ ସପ୍ରୁ ମଧ୍ୟ ଔଷଧ ମଗାଇ ପାରିବେ, ଗ୍ରୋସରୀ ଆଇଟମ୍ ମଧ୍ୟ ମଗାଇ ପାରିବେ, ଆପଣଙ୍କର ପନିପରିବା ମଧ୍ୟ ମଗାଇ ପାରିବେ। ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ମଧ୍ୟ କାହିଁକି ଲୋକମାନେ ବାହାରୁଛନ୍ତି, ଘରୁ ବାହାରୁଛନ୍ତି ତ ଜଣାପଡ଼ୁନି। ମାନେ ଟିକେ କ'ଣ ରିଲାକ୍ସ ହେବା ପାଇଁ ବାହାରୁଛନ୍ତି କି ଘରୁ?
ଦେଖନ୍ତୁ, ଟେଲିମେଡ଼ିସିନ କଥା କହିଲେ ବର୍ତ୍ତମାନ ଲୋକମାନେ, ଆମ ଲୋକମାନଙ୍କର ବୁଲିବା ଗୋଟେ ଅଭ୍ୟାସ, ସେ ଅଭ୍ୟାସଟାକୁ ଏମାନେ ଛାଡ଼ି ପାରୁନାହାନ୍ତି। ତେଣୁ ବହୁତ ଲୋକ କିଛି କାମ ନାହିଁ ମାର୍କେଟରେ ବୁଲୁଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି। ସେଥିପାଇଁ ସରକାର ଆଜି ବାଧ୍ୟତାମୂଳକ କରିଦେଲେ, ଫାଇନ୍ କରିଦେଲେ। ଯଦି ଲୋକେ ମାନିଥାନ୍ତେ, କାହିଁକି ବାଧ୍ୟତାମୂଳକ ହେଇଥାନ୍ତା? ତ ମାସ୍କ ନିହାତି ଦରକାର, ଯେହେତୁ ଆମର ମେନଲି ଭାଇରସଟା ଫୋମାଇଟ୍, ସ୍ନିଜିଂ, କଫିଂରେ ବାହାରକୁ ବାହାରୁଛି। ମାସ୍କ ପିନ୍ଧିଲେ ସେଇଟା ସେଇଠି ରହିଗଲା, ଅନ୍ୟକୁ ଯିବାର ପ୍ରଶ୍ନ ଉଠୁନି। ତେଣୁ ଏଇଟା ଗୋଟେ ସାଧାରଣ କଥା, ଗୋଟେ ମାସ୍କ ପିନ୍ଧିବ ଦିନ ଯାକ, ଘରୁ ବାହାରିଲେ ମାସ୍କ ପିନ୍ଧିବ, ଗୋଟେ ସାଧାରଣ କଥାକୁ ଯଦି ଆମେ ପାଳନ
ତ ଭାଇରସଟାକୁ ଗୋଟେ ଆମେ ପ୍ରତିରୋଧ କରିବାର ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା ଗୋଟେ।
ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା।
ସାର୍, ଏଇ ଯେଉଁ ମାସ୍କ ପରିଧାନ କଥା କହିଲେ, ଘରୁ ବାହାରିଲେ ଆମକୁ ମାସ୍କ ପରିଧାନ କରିବାକୁ ପଡ଼ିବ। ଘର ଭିତରେ ଥିଲା ସମୟରେ କିଛି ଆବଶ୍ୟକତା ରହିଛି କି?
ଘର ଭିତରେ ଆବଶ୍ୟକତା ନାହିଁ, କାରଣ ଘର ଭିତରେ ଆପଣ ଯେଉଁ ସମସ୍ତ ପାଇଁ ସମସ୍ତେ କରୋନାର ନେଗେଟିଭ୍, ତେଣୁ ଘର ଭିତରେ ଆବଶ୍ୟକତା ନାହିଁ। ଯଦି ଘରେ ଆପଣଙ୍କର ଜଣେ କ୍ୱାରେଣ୍ଟାଇନ୍ କିଏ ରିଲେଟିଭ୍ ଥାଆନ୍ତି, ସେ ବାହାରୁ ଆସି କ୍ୱାରେଣ୍ଟାଇନ୍ ରହିଛି, ତାହେଲେ ତା ପାଇଁ ଅଲଗା ରୁମ୍ କରିବାକୁ ପଡ଼ିବ। ସେଇ ରୁମ୍ରେ ସେ ରହିବ ଏବଂ ସିଏ ମାସ୍କ ପିନ୍ଧିବେ ଏବଂ ତା ପାଖକୁ ଯିବା ଲୋକ ବି ମାସ୍କ ପିନ୍ଧିବ। ତେଣୁ ଘରେ ଯଦି କିଏ ଥାଏ ସେମିତି ଲୋକ କ୍ୱାରେଣ୍ଟାଇନ୍ ଅବସ୍ଥାରେ, ସେ ଘରେ ମାସ୍କ ପିନ୍ଧିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ତ ଯାହା ସୂଚନା ଅଛି ଯେ ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି, ଦେଶ ବାହାରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାହେଇଛି। ସେମିତି ବି ଅନେକ ନଜିର ମଧ୍ୟ ରହିଛି ଯେଉଁମାନେ କି ରହୁଛନ୍ତି। ତ ପ୍ରକୃତରେ ତାଙ୍କର ଯେଉଁ ପରିବାର ଲୋକ, ତାଙ୍କର ଯେଉଁ ସମ୍ପର୍କୀୟମାନେ ଯେଉଁମାନେ କି ତାଙ୍କ ସହିତ ଘରେ ରହୁଛନ୍ତି, ସେମାନଙ୍କୁ କେଉଁ ପ୍ରକାର ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ, ସେଇଟା ଆଉ ଟିକେ ବୁଝେଇ ଦିଅନ୍ତୁ।
ଶୁଣନ୍ତୁ, ଘରେ ଆମେ ସରକାର କହିଛନ୍ତି ଘରେ କ୍ୱାରେଣ୍ଟାଇନ୍ 14 ଡେଜ୍ ରହିବା ପାଇଁ। ଘରେ ଯେଉଁ ବ୍ୟକ୍ତି ରହିଲା ତା ପାଇଁ।
ଅଲଗା ରୁମ୍ ହେବ, ତାର ଅଲଗା ବାଥରୁମ୍, ସେ ଗୋଟେ ରୁମ୍ରେ କନଫାଇନ୍ ହେଇକି ରହିବେ ଏବଂ ସେ ସବୁବେଳେ ମାସ୍କ ପିନ୍ଧିବେ।
କବାଟଟା ଦିଆହେବ?
କବାଟ ଦିଆହେବ, କିନ୍ତୁ ଭେଣ୍ଟିଲେସନ୍ ଥିବ, କବାଟ ଦିଆଯିବ, କିନ୍ତୁ ସବୁବେଳେ ସେ ମାସ୍କ ହେଇକି ରହିବେ। ଏବଂ ତାଙ୍କ ପାଖକୁ ଯିଏ ଖାଦ୍ୟ ନେବେ, ସେ ବାହାରେ ଡୋର ବାହାରେ ରଖିଦେଇକି ପଳେଇ ଆସିବେ। ସେ କବାଟ ଖୋଲି ସେ ଖାଦ୍ୟ ଘରକୁ ନେବ ଏବଂ ନେଇସାରିଲା ପରେ ପୁଣି ଡୋର କରି ବାହାରେ ରଖିଦେବ, ତାଙ୍କ ନେଇ ଆସିବ। ଏବଂ ଯିଏ ବି ସେଠିକି ଯିବ, ମାସ୍କ ପିନ୍ଧିକି ଯିବାକୁ ପଡ଼ିବ।
ଆଚ୍ଛା, ସେ ଯେଉଁ ବାସନ ବ୍ୟବହାର କରୁଥିବେ, ସେଗୁଡ଼ାକ କେମିତି ଧୋଇଲା ବେଳକୁ?
ହଁ, ବାସନ ଗୁଡ଼ାକ ଯେଉଁଗୁଡ଼ା ସେ ବ୍ୟବହାର କଲେ, ସେଗୁଡ଼ାକୁ ଧୋଇବା ବ୍ୟବସ୍ଥା ସେ ନିଜେ ଯଦି ପାରିବ, ତାଙ୍କର ନିଜ ତ ଆଟାଚ୍ ବାଥରୁମ୍ ଥିବ, ସେଥିରେ ସେ ଧୋଇ ଦେଇକି ଆଣିକି ରଖିବେ। ଏବଂ ବାହାରକୁ ଆସିଲେ ବି ସେଇଟା ଧୋଇଦେଲେ ତ ଜୀବାଣୁ ପଳେଇବେ ଏବଂ ବାହାରକୁ ଆସିଗଲା ପରେ ତୁମେ ଆଉଥରେ ବି ଧୋଇପାରିବ, କିଛି ଅସୁବିଧା ନାହିଁ।
ତ ସେ ଦିଗରେ ଟିକେ ଧ୍ୟାନ ରହିବାକୁ ପଡ଼ିବ ଯେଉଁ
ଟିକେ ଟିକେ କନସିୟସ୍ ହେବାକୁ ପଡ଼ିବ, କାରଣ ହାତ ଧୋଇଦେଲେ ବି, ହାତ ତ ଖାଇବା ଆଗରୁ ହାତ ଧୋଇବେ ସାବୁନରେ, ନହେଲେ ଜୀବାଣୁ ପଳେଇବେ। କାରଣ ଏଇ ଜୀବାଣୁର ଗୋଟେ ପିକୁଲିଆରିଟି ହେଉଛି, ଏ କେବଳ ମାଉଥରୁ ବା ନାକରୁ ଅନ୍ୟ ଜଣ ନାକରେ ପଶିଲେ, ନାକ ଭିତରେ ପଶିଲେ, ଗଳାରେ ପଶିଲେ, ଲଙ୍ଗସରେ ପଶିଲେ ସେମାନେ ବଂଶ ବୃଦ୍ଧି କରନ୍ତି। କିନ୍ତୁ ଯଦି ବାହାରେ ପଡ଼ିଗଲା, ଧରନ୍ତୁ ହାତରେ ପଡ଼ିଗଲା, ଗୋଡ଼ରେ ପଡ଼ିଗଲା, ଭୂଇଁରେ ପଡ଼ିଗଲା, ସେଠି ଏମାନେ ବଂଶ ବୃଦ୍ଧି କରିପାରିବେ ନାହିଁ। କିଛି ଘଣ୍ଟା ପରେ ଏମାନଙ୍କର ଡେଥ୍ ହେଇଯାଏ, ମୃତ୍ୟୁ ନିଶ୍ଚିତ।
ନିଷ୍କ୍ରିୟ ହେଇଯିବେ।
ନିଷ୍କ୍ରିୟ ହେଇଯାନ୍ତି। ତେଣୁ ଏଇଟା ବି ଗୋଟେ ଆମର ଆଡ଼ଭାଣ୍ଟେଜ୍ ଅଛି। ସେଇ ଜିନିଷକୁ ଆଖିରେ ରଖିକି, ସେଇଟାକୁ ଆମେ ନିଜେ ମନ ଭିତରେ ରଖି ଯଦି କାମ କରିବା, ତାହେଲେ ଆମେ ଖୁବ୍ ଶୀଘ୍ର ଏଇ ବିପଦରୁ
ମାନେ ଆପଣଙ୍କର ପାଟି, ନାକ, ଆଖି ତିନିଟା ଯାକ ମାଧ୍ୟମରେ ଯାଇପାରିବ।
ଆଖି ତ ନାହିଁ, ନାକ ମେନ୍, ଛିଙ୍କ ଏବଂ ଇଏ ନାକ, ପାଟି ଦୁଇଟା ବେଶୀ।
ମୁଖ୍ୟତଃ ଭାବରେ ଏଇ ଦୁଇଟା ମୁଖ୍ୟତଃ। ସାର୍, ଆପଣ ଯେଉଁ ବିଭାଗର ଆପଣ ଅଛନ୍ତି, ପ୍ରଫେସର ଥିଲେ, MKCG medical college କଥା କୁହନ୍ତୁ କିମ୍ବା ବୁର୍ଲା କଥା କୁହନ୍ତୁ, କଟକ କଥା କୁହନ୍ତୁ, ସେଠି ଆପଣ ଅନେକ ଅଭିଜ୍ଞତା ମଧ୍ୟ ଆପଣ ହାସଲ କରିଛନ୍ତି। ତ ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନଙ୍କର କି ଏ ପ୍ରକାର କିଛି ରହୁଥିବ ଅସୁବିଧା, ଯେଉଁ ଆପଣଙ୍କର ଯେଉଁ କାଛୁ କୁଣ୍ଡିଆ ଏମିତି ସବୁ ହେଲା, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ଗାଇଡ଼ଲାଇନ୍?
ଆଉ ଗୋଟେ ଜିନିଷ ମୁଁ ଏଠି କହୁଛି, ସ୍କିନ୍ ବିଷୟରେ ଆପଣ ପଚାରିଲେ, ଯେଉଁ ଟ୍ରାନ୍ସମିସନ୍ ହେଉଛି ମେନଲି ସ୍ନିଜିଂ, କଫିଂ, ଫୋମାଇଟିସରେ, ଏୟାର, ଏଠି ବର୍ତ୍ତମାନ ଏୟାର ବର୍ନ ଡିଜିଜ୍ କୁହାଣି, ଏୟାର ମାଧ୍ୟମରେ ଅନ୍ୟ ଜଣକୁ ଯାଏ। ତ ନାକ, ଅନ୍ୟ ନାକରେ ଯଦି ପ୍ରବେଶ କଲା, ପାଟିରେ ପ୍ରବେଶ କଲା, ସେ ଡାଇରେକ୍ଟଲି ଲଙ୍ଗ, ଥ୍ରୋଟ୍ ଏବଂ ଲଙ୍ଗସ ଚାଲିଗଲା ଏବଂ ସେମାନେ ମଲ୍ଟିପ୍ଲାଏ କଲେ। ଆଉ କେତେ ଭାଇରସ୍ କ'ଣ ନା ହାତରେ ପଡ଼ନ୍ତି ବା ମୁହଁ ଚାରିଆଡ଼େ ପଡ଼ନ୍ତି, ପାଦରେ ପଡ଼ନ୍ତି, ଯଦି ଶରୀର ଡ୍ରେସ୍ ପିନ୍ଧିଥାଏ ଡ୍ରେସ୍ ଉପରେ ପଡ଼ନ୍ତି କିମ୍ବା ଡ୍ରେସ୍ ନ ପିନ୍ଧିଲେ ଉପରେ ବି ପଡ଼ନ୍ତି। ତ ଏଠି ତ କିଛି ଘଣ୍ଟା ସେମାନେ ଜୀବନ୍ତ ରହନ୍ତି। ତ ଏଇ ସିଚୁଏସନ୍ କ'ଣ ହେବ ନା, ଆମେ ହାତକୁ ଅନ୍ୟ ଜଣେ ସେକ୍ ହ୍ୟାଣ୍ଡ କରିଦେଲୁ, ତାହେଲେ ଆମ ହାତ ତାଙ୍କ ହାତକୁ ଗଲା ଏବଂ ସିଏ ଯଦି ହାତ ମୁହଁରେ ମାରିଦେଲେ ତାଙ୍କ ନାକ ବି ଗଲା। ସେହିପରି ଆମ ହାତରେ ଥିଲେ ଆମ ହାତରୁ ଆମ ନାକକୁ ମଧ୍ୟ ଯାଇପାରେ। ତେଣୁ ସ୍କିନ୍ ମଧ୍ୟ ଆଉ ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ହେଇଗଲା। ସେଥିପାଇଁ ସମସ୍ତେ କହିଛନ୍ତି, ଯଦି ଆପଣ ବାହାରକୁ ଯାଉଛନ୍ତି, କ'ଣ କାମ ପାଇଁ ଫେରିଲେ, ସାଙ୍ଗେ ସାଙ୍ଗେ ଆପଣ ବାହାରୁ ହାତ, ମୁହଁ, ଦେହ ଭଲ କରି ଧୋଇକି ଘର ଭିତରେ ପ୍ରବେଶ କରନ୍ତୁ। କାରଣ ଏଇ ଉପରେ ଯେଉଁ ଜୀବାଣୁ ଅଛନ୍ତି, କରୋନା ଭାଇରସ୍ ଅଛନ୍ତି, ସେମାନେ ମଧ୍ୟ ସ୍ପ୍ରେଡ୍ କରିପାରିବେ। ତେଣୁ ସ୍କିନ୍ ଆଉ ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ବୋଲି କୁହାଯାଏ।
ଖାଲି ପାଣିରେ ଧୋଇବାକୁ ପଡ଼ିବ ନା ନିହାତି?
ସାବୁନ ପାଣି ରହିଲେ ଆହୁରି ଭଲ। ଖାଲି ପାଣି ଯଦି ସାବୁନ ନ ହେଇଛି, ଖାଲି ପାଣି ଧୋଇ ଭଲ କରି ଧୋଇବାକୁ ପଡ଼ିବ, ସୋ that ଧୋଇ ହେଇଯିବ। କିନ୍ତୁ ସାବୁନରେ ଧୋଇଲେ କ'ଣ ହେବ ନା, ସେ ଭାଇରସ୍ ମଧ୍ୟ ଶୀଘ୍ର ମରିଯାଆନ୍ତି।
ସାର୍, ଆଉ ଗୋଟେ କଥା, ଏ ଯେଉଁ ଆମେ ସବୁବେଳେ ଚେଷ୍ଟା କରିବା ଯେ ହାତଟାକୁ ଯେମିତି ଆମର ନାକରେ ପାଟିରେ ନ ବାଜେ। ଯାହାର ସାର୍ ଏଇ ପୋର୍ସନ୍ କିଛି ଯଦି ଇନଫେକ୍ସନ୍ ଥିବ, ଯେଉଁ କୁଣ୍ଡିଆ ଫୁଣ୍ଡିଆ ଟିକେ ହୁଏ, କିନ୍ତୁ ବାରମ୍ବାର ହାତ ମାରୁଥିବେ, ତ ତାଙ୍କ ପାଇଁ କ'ଣ କହିବେ ସାର୍?
ୟୁଜୁଆଲି ଆମର ସ୍କିନ୍ ତ ଏଇଟା ଭାଇରସ୍ ଭିତରକୁ ଯାଇପାରେ ନାହିଁ। ଏଇଟା ଏପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ ଯେ ସ୍କିନ୍ ଦେଇକି, ଇଞ୍ଜୁରି ସ୍କିନ୍ ଦେଇକି ଭିତରକୁ ପ୍ରବେଶ
ଆଚ୍ଛା, ମାନେ ମୋର ଗାଲରେ ହେଇଛି, ମାନେ ମୁଁ ଗାଲରେ
ମାନେ ଗାଲରେ ଗୋଟେ ଘାଟ ହେଇଛି, ଆମେ ଟଚ୍ କଲେ ଭାଇରସ୍ ଯିବ କି ନାହିଁ, ଏଇଟା ଏପର୍ଯ୍ୟନ୍ତ ପ୍ରୁଫ୍ ହେଇପାରେ ନାହିଁ। ତେଣୁ ତଥାପି ଆମର ସ୍କିନ୍କି ହେଲ୍ଦି ରଖିବାକୁ ପଡ଼ିବ, କାରଣ ଆମେ ଜାଣୁଛେ ଏଟା ଭାଇରସ୍, ସ୍କିନ୍ ଯଦି ଇଞ୍ଜୁରି ହେଇଥିବ ସେଥିରେ ପଶି ଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପ୍ରୁଫ୍ ହେଇନାହିଁ। ତଥାପି ଆମ ସ୍କିନ୍କୁ ଆମେ ହେଲ୍ଦି ରଖିବାକୁ ପଡ଼ିବ। ହେଲ୍ଦି ରହିଲେ କ'ଣ ହେବ, ହାଇଜିନ୍ ମେଣ୍ଟେନ୍ କଲେ ଏହା ଶୀଘ୍ର ଆମକୁ ସଂକ୍ରମିତ କରିପାରିବ ନାହିଁ। କାରଣ ହାତରୁ ନାକକୁ ଗଲା, ହାତରୁ ପାଟିକୁ ଗଲା, ତାହେଲେ ଏଇ ଥ୍ରୁରେ ହିଁ ଯାଏ। ସ୍କିନ୍ ଦେଇ ଭିତରେ ପଶି ଇଞ୍ଜୁରି ଦେଇକି ହେବାର ଏପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ। କିନ୍ତୁ କେତେ ଜାଗାରେ ଏବେ ବର୍ତ୍ତମାନ ରିପୋର୍ଟ ହେଇଗଲାଣି ଯେ ସ୍କିନ୍ରେ ଯେମିତି କରୋନା ଭାଇରସ୍ ହେଲେ ଆପଣ ଥଣ୍ଡା, କାଶ, ଥ୍ରୋଟ୍ ପେନ୍, ଜ୍ୱର ଏସବୁ ହୁଏ, ସେହିପରି ସ୍କିନ୍ରେ ମଧ୍ୟ ର୍ୟାସ୍ ବାହାରେ। ଯେମିତି ଆମର ଦେଖିବେ ମିଜିଲ୍ସ, ଏଇଟା ଗୋଟେ ଭାଇରାଲ ଡିଜିଜ୍। ମିଜିଲ୍ସର ଦେହରେ ନାଲି ନାଲି ମନ୍ଦା ମନ୍ଦା ହେଇକି ଫଳି ଫଳିଯାଏ। ସେମିତି କରୋନା ଭାଇରସ୍ ଗୋଟେ ଭାଇରାଲ ଡିଜିଜ୍। ଯେଉଁମାନଙ୍କୁ କରୋନା ଭାଇରସ୍ ହେଉଛି, କେତେ ପରସେଣ୍ଟ ଦେଖାଗଲାଣି ଯେ ଦେହରେ ସ୍ପେଶିଆଲି ହାତର ଭିତର ପାଖ, ଜଙ୍ଘର ଭିତର ପାଖରେ ନାଲ ନାଲ ମନ୍ଦା ମନ୍ଦା ହେଇକି ଫଳିଯାଏ। ଏଇଟା ମଧ୍ୟ ଗୋଟେ କରୋନା ଭାଇରସ୍ ଇନଫେକ୍ସନର ଲକ୍ଷଣ ସ୍କିନ୍ରେ।
ତ ସେମାନଙ୍କ ପାଇଁ କ'ଣ ପ୍ରିକସନ୍ ନେବ?
ନାଇଁ, ସେଇଟା ହେଉଛି, ସେଇଟାକୁ ଆମେ ଅବଜର୍ଭ କରିବା ପରେ ଜଣଙ୍କର ଜ୍ୱର ହେଇଛି, ଖାସ ହେଇଛି ବୋଲେ ଆମେ ସାଙ୍ଗେ ସାଙ୍ଗେ ହାତ ପାଦ ଦେଖୁଛୁ, ଏଠି ରାସ୍ ବାହାରିଲା କି, ତାହେଲେ ଏଇଟା ଗୋଟେ ଆଡ଼ିସନାଲ୍ ଫ୍ୟାକ୍ଟର ହେଲା ଡାଇଗ୍ନୋସିସ୍ କରିବା ପାଇଁ, କ୍ଲିନିକାଲ୍ ଫ୍ୟାକ୍ଟର।
ଆଉ ଟ୍ରିଟମେଣ୍ଟ ସେମ୍, ଟ୍ରିଟମେଣ୍ଟ ସେଇ ଜିନିଷ, ତା ପାଇଁ ଏକ୍ସଟ୍ରା ଟ୍ରିଟମେଣ୍ଟ କିଛି ନାହିଁ।
ସାର୍, ଯେଉଁମାନଙ୍କୁ ରଖାହେଉଛି, ଆମେ କହୁଛେ ଯେ ଆଇସୋଲେସନ୍ ୱାର୍ଡ଼ରେ ରୁହନ୍ତୁ କିମ୍ବା କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ସେମାନଙ୍କ ପାଇଁ କିଛି ଔଷଧ ଦିଆହେଉଛି ନା ଖାଲି ରୁହନ୍ତୁ, ଖାଲି ମାନେ ରହିବେ ଖାଲି ସେମାନେ?
କ୍ୱାରେଣ୍ଟାଇନ୍ ଯେଉଁଠି ହେଉଛନ୍ତି, ସେମାନେ ଖାଲି ଅଣ୍ଡର ଅବଜରଭେସନ୍ ସେମାନେ ରହିବେ। ଯଦି ସିମ୍ପଟମ୍ ବାହାରିଲା, ତାହେଲେ ଇମିଡ଼ିଏଟଲି ତାଙ୍କର ବ୍ଲଡ଼ ପରୀକ୍ଷା କରାହେଉଛି। ଯଦି ପଜିଟିଭ୍ ବାହାରିଲା, ଇମିଡ଼ିଏଟଲି ଟ୍ରିଟମେଣ୍ଟ ଆରମ୍ଭ ହେଇଯାଉଛି।
ନା, ଟ୍ରିଟମେଣ୍ଟ କ'ଣ କିଛି ଔଷଧ ଦିଆହେଉଛି?
ହଁ, ଔଷଧ ଦିଆହେଉଛି। କେତେବେଳେ ଔଷଧ ଗାଇଡ଼ଲାଇନ୍ ବର୍ତ୍ତମାନ ଦିଆହେଇଛି, କେତେଟା ମେଡ଼ିସିନ ବାହାରିଛି। First phase, second phase, third phase, ତିନିଟା ଫେଜ୍ରେ ମେଡ଼ିସିନ ଦିଆଯାଉଛି। ଆଉ ଯଦି ବେଶୀ ସିଭିୟର୍ ହେଇଗଲା, ଯେମିତି ମନେକର ଲଙ୍ଗସରେ ପାଣି ଜମିଗଲା, ତାହେଲେ ସେ ତ ନିଶ୍ୱାସ ନେଇପାରିବନି। ସେଇ କ୍ଷେତ୍ରରେ ତାକୁ ଆଇସିୟୁରେ ରଖାହେଉଛି, ଭେଣ୍ଟିଲେଟର ରଖାଯାଉଛି।
ସାର୍, ବହୁତ ସୁନ୍ଦର କଥା ତ ଆପଣ କହିଲେ। ମୁଁ ଗୋଟେ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ କି ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କ ମନରେ ହୁଏତ କିଛି ପ୍ରଶ୍ନ ଉଙ୍କି ମାରୁଥିବ। ତ ଆପଣଙ୍କର ଫୋନ୍ ନମ୍ବରଟା ଦେବେ କି ସାର୍, ଯେତେବେଳେ କିଛି ଆବଶ୍ୟକ ପଡ଼େ? କାରଣ ବର୍ତ୍ତମାନ ତ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ସନ୍ କରିଦିଆଯାଇଛି। ଆପଣ ଫୋନ୍ ନମ୍ବରଟା ଟିକେ
ଦେଖନ୍ତୁ, ସରକାର ବାହାରେ ନ ବୁଲିବା ପାଇଁ କେତେ ପଦକ୍ଷେପ ନେଇଛନ୍ତି। ହେଲା, ଆପଣଙ୍କ ଜିନିଷ ଦରକାର, ପ୍ରତି ୱାର୍ଡ଼ରେ ଦୋକାନ ନାଁ ଦିଆହେଇଛି, ଫୋନ୍ କଲେ ସେମାନେ ଜିନିଷ ଦେଇଯାଉଛନ୍ତି। ଖାଦ୍ୟ ଦରକାର, ଖାଦ୍ୟ ଘରେ ଆସି ପହଞ୍ଚି ଯାଉଛି। ରେସନ ଘରେ ଆସି ପହଞ୍ଚୁଛି। ଘର ଆଗରେ ଆପଣଙ୍କ ଛୋଟ ଛୋଟ ମାର୍କେଟରେ
ସବୁ ଜାଗା ଅଛି ସାର୍, କିନ୍ତୁ ଲୋକ ବୁଝୁନାହାନ୍ତି।
ତା ସତ୍ତ୍ୱେ ଆଉ ଗୋଟିଏ ହେଲା ବେଶୀ ଇମ୍ପୋର୍ଟାଣ୍ଟ ହେଲା ଦେହ ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ପାଇଁ ସରକାର କେତେ ଗୁଡ଼ିଏ ଫୋନ୍ ନମ୍ବର ନେଇକି ଦେଇଛନ୍ତି ଟେଲିମେଡ଼ିସିନରେ, ସେଥିରେ ମୋ ନମ୍ବର ବି ଅଛି।
ଆପଣ ନମ୍ବର?
ମୋ ନମ୍ବର ସେଥିରେ
ତଥାପି ଟିକେ କହିଦିଅନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକ ଟିକେ ଶୁଣିବେ ଆପଣଙ୍କ ଫୋନ୍ ନମ୍ବରଟା।
ମୋର ଫୋନ୍ ନମ୍ବର ହେଉଛି 9437448489। ଆଉ ଗୋଟେ ଜିଓ ନମ୍ବର ବି ସେଥିରେ ଦିଆଯାଇଛି। ମୁଁ ପ୍ରତିଦିନ ପ୍ରାୟ 15 ଜଣ ଖଣ୍ଡେ ଲୋକଙ୍କ ସହିତ କଥା, ପ୍ରତିଦିନ 15-20 ଲୋକଙ୍କ ସହିତ କଥାବାର୍ତ୍ତା କରୁଛି। ସମସ୍ତେ ଫୋନ୍ରେ ମୋତେ ପଚାରୁଛନ୍ତି, ମୁଁ ପରାମର୍ଶ ଦେଉଛନ୍ତି ଏବଂ ତାଙ୍କୁ ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ନେଇ ଆସୁଛି।
ପରାମର୍ଶ ତାଙ୍କୁ ଦଉଛନ୍ତି।
ଆଗରୁ ଯଦି ମେଡ଼ିସିନ ଖାଇବା ପୁରୁଣା ପ୍ରେସକ୍ରିପସନ୍ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ଦେଉଛନ୍ତି, ତାକୁ ଦେଖିକି ମୁଁ ମେଡ଼ିସିନ ଲେଖି ଦେଉଛନ୍ତି, ସେମାନେ ନେଉଛନ୍ତି। ଆଉ କେତେ ଲୋକ ମଧ୍ୟ ଔଷଧ ଦୋକାନକୁ ପଳେଇ ଆସୁଛନ୍ତି। ଆମର ଯେଉଁ ମେଡ଼ିସିନ ଦୋକାନ ଅଛି, ସେଠି ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯିଏ ଆସିଲା ତାଙ୍କର ମୋତେ ଫୋନ୍ ଦେବ, ମୁଁ ତାଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା କରିବି ଏବଂ କ'ଣ କ'ଣ ମେଡ଼ିସିନ ଦିଆହେବ, ଟେମ୍ପୋରାରୀ ଏଇ ପିରିୟଡ଼ ପାଇଁ କ'ଣ ଦିଆହେବ ତାଙ୍କୁ କହୁଛି, ଲୋକ ଔଷଧ ନେଇକି ଯାଉଛନ୍ତି। ଏଇ ପ୍ରକ୍ରିୟା ଚାଲିଛି। ତେଣୁ ଆପଣ ୟାର ନିଅନ୍ତୁ ଆଉ ଘରେ ରୁହନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ।
ଯାହା ସାଧାରଣ ଏଲିମେଣ୍ଟ ରହୁଛି, ଆପଣ ଆମ ସହିତ କଣ୍ଟାକ୍ଟ କରିକି ଏଇ ସମୟ ପାଇଁ ଆଟଲିଷ୍ଟ
କୌଣସି ଚିନ୍ତା କରିବାର କାରଣ ନାହିଁ, ଭୟ ହେବାର କିଛି କାରଣ ନାହିଁ।
ବାହାରିବାର ପ୍ରଶ୍ନ ଉଠେନି।
ସାର୍।
ସବୁ ସରକାର ଘରେ ଯୋଗାଇ ଦେଇଛନ୍ତି, ଘର ଦୁଆର ପାଞ୍ଚ ଲଗେଇଛନ୍ତି। ଆପଣ ଦୟାକରି ସମସ୍ତେ ମାସ୍କ ପିନ୍ଧୁ, ଅଯଥା ବାହାରେ ଆସନ୍ତୁ, କାରଣ ଏଇଟା ହିଁ ଆମର ପ୍ରକୃଷ୍ଟ ସମୟ, ଏଇଟା ହିଁ ଆମର ଟ୍ରିଟମେଣ୍ଟ। ଏଇଟା ହେଲେ ଆମେ ନିଶ୍ଚୟ ଏ ବିପଦରୁ ଶୀଘ୍ର
ଆମେ ମୁକୁଳି ପାରିବା ନିଶ୍ଚୟ। ସାର୍, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଟିପ୍ସ ଗୁଡ଼ାକ ଦେଲେ, ବହୁତ ସୁନ୍ଦର ପରାମର୍ଶ ଦେଲେ। ଆମେ ଆଶା କରୁଛୁ ସମସ୍ତେ ଏହାକୁ ଗ୍ରହଣ କରିବେ। ତାହେଲେ ସାର୍, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଏଇଠି ରଖିବା, କାରଣ ଆମର ସମୟ ହେଇଯାଇଛି। ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ନମସ୍କାର।
ନମସ୍କାର।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।